ଚଞ୍ଚଲଗୁଡ଼ା ଜେଲରୁ ବାହାରିଲେ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ ଏବଂ ଗତକାଲି ରାତି ବେଲ୍ରେ ମିଳିବା ସତ୍ତ୍ୱେ ଗତକାଲି ରାତିରେ ତାଙ୍କୁ ଜେଲରେ କାଟିବାକୁ ପଡ଼ିଥିଲା। ଅନ୍ତରୀଣ ଜାମିନ ସତ୍ତ୍ୱେ ସେ ଜେଲରେ ରାତି କାଟିଛନ୍ତି। ସକାଳେ ଜେଲ୍ ପରିସରରେ କଡ଼ା ସୁରକ୍ଷା ବନ୍ଦୋବସ୍ତ କରାଯାଇଥିଲା। ରାତିରେ ବେଲ୍ ପେପର ଆସିବାରେ ବିଳମ୍ବ ହେବାରୁ ସୁପରଷ୍ଟାରଙ୍କୁ ଜେଲରେ ରହିବାକୁ ପଡ଼ିଛି। ଅଲ୍ଲୁ ଅର୍ଜୁନଙ୍କୁ ହାଇକୋର୍ଟ 4 ସପ୍ତାହର ଅନ୍ତରୀଣ ଜାମିନ ଦେବା ପରେ ଜେଲ୍ ବାହାରେ ପ୍ରଶଂସକ ପ୍ରବଳ ଭିଡ଼ କରିଥିଲେ ଏବଂ ନିଜ ପ୍ରିୟ ହିରୋଙ୍କୁ ସ୍ୱାଗତ କରିବା ପାଇଁ ଜେଲ୍ ବାହାରେ ପ୍ରଶଂସକ ଭିଡ଼ ଜମାଇଥିଲେ। ସ୍ଥିତିକୁ ଦେଖି ଜେଲ୍ ପରିସରରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଆଜି ସକାଳୁ ଅଲ୍ଲୁ ଅର୍ଜୁନ ଜେଲରୁ ବାହାରିବେ ବୋଲି ଜଣାପଡ଼ିଛି। ତେବେ ଗତକାଲି ଅଲ୍ଲୁ ଅର୍ଜୁନଙ୍କୁ ନାଟକୀୟ ଢଙ୍ଗରେ ଗିରଫ କରିଥିଲା ଚିକଟପଲ୍ଲୀ ଥାନା ପୋଲିସ। ନାମପଲ୍ଲୀ କୋର୍ଟରେ ହାଜର କରିବା ପୂର୍ବରୁ ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ହୋଇଥିଲା। ହାଇଦ୍ରାବାଦ ସନ୍ଧ୍ୟା ଥିଏଟରରେ ଗତ 4 ତାରିଖରେ ଦଳାଚକଟା ଓ ଜଣେ ମହିଳାଙ୍କ ମୃତ୍ୟୁ ମାମଲାରେ ଶୁଣାଣି କରିଥିଲେ ନାମପଲ୍ଲୀ କୋର୍ଟ। ଅଲ୍ଲୁଙ୍କ ପକ୍ଷରୁ କରାଯାଇଥିବା ଜାମିନ ଆବେଦନକୁ ଖାରଜ କରିବା ସହିତ ତାଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇଥିଲେ ବିଚାରପତି। ତେବେ ଜାମିନ ଖାରଜ ହେବା କ୍ଷଣି ତେଲେଙ୍ଗାନା ହାଇକୋର୍ଟରେ ଜାମିନ ଆବେଦନ କରିଥିଲେ ଅଲ୍ଲୁ ଅର୍ଜୁନଙ୍କ ଓକିଲ ଏବଂ ହାଇକୋର୍ଟ 4 ସପ୍ତାହର ଅନ୍ତରୀଣ ଜାମିନ ଦେଇଥିବା ସୂଚନା ମିଳିଛି।
Clearly directing the superintendent of jail to release Mr. Allu Arjun forthwith, and superintendent has been directed to ensure to release despite the order clearly directing to release him forthwith. They are not releasing him. We don't know the reasons behind in continuing in custody, but they are not releasing. This is what our instructions to right now. No, that is factually incorrect. Order copy has been uploaded online. We have furnished a certified copy. High Court court messenger also furnished a copy to the authorities. Despite all that, they are not releasing him. This amounts to inviting in a contempt also.